ନମସ୍କାର, ମୁଁ ପ୍ରିୟଙ୍କା ଆପଣଙ୍କୁ ସ୍ୱାଗତ କରୁଛି TR 24 news ବୁଲେଟିନକୁ। ଆସନ୍ତୁ ନଜର ପକାଇବା କିଛି ଖାସ ଖବର ଉପରେ। ତା ପୂର୍ବରୁ ଦେଖିନେବା ମୁଖ୍ୟ ହେଡଲାଇନ। ଆଜିଠୁ ଆରମ୍ଭ ଚଣା ପଣା ବିଞ୍ଛଣାର ପର୍ବ, ମା ପାଟଣ ମଙ୍ଗଳାଙ୍କ ମେଳା। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଯାତ୍ରା ମଧ୍ୟରେ ଦଣ୍ଡଯାତ୍ରା ଅନ୍ୟତମ। ଓଡ଼ିଆ ନବବର୍ଷରେ ପଣା ବଣ୍ଟନ। ବିଷୁବ ପଣା ସଂକ୍ରାନ୍ତିରେ ମା ଅଙ୍କୁଡ଼େଶ୍ୱରୀ ପୀଠରେ ହଜାର ହଜାର ଭକ୍ତ। ସୋର ବିଜେପି ପାଳିଲେ ବାବା ଆମ୍ବେଦକର ଜୟନ୍ତୀ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ହଜାର ହଜାର ମାନସିକ ଧରି ପଟୁଆ ଭକ୍ତ ପୋଖରୀରେ ବୁଡ଼ ପକାଇବାର ଦୃଶ୍ୟ ସ୍ୱତନ୍ତ୍ର। ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ ଚଳଚଞ୍ଚଳ ହୋଇ ଉଠିଛି ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ନରେନ୍ଦ୍ରପୁରର ମା ପାଟଣ ମଙ୍ଗଳାଙ୍କ ପୀଠ। ମାଙ୍କ ଆଶିଷ ଲାଭ କରିବା ପାଇଁ ହଜାର ହଜାର ଭକ୍ତଙ୍କ ଆଗମନ ପୀଠକୁ କରିଛି ଉତ୍ସବ ମୁଖର। ମାଙ୍କୁ କିଏ ମାଟି ଘୋଡ଼ା ଅର୍ପଣ କରୁଛି ତ ଆଉ କିଏ ପଟୁଆ ହୋଇ ପୋଖରୀରେ ବୁଡ଼ ପକାଉଛି। ତେବେ ହଜାର ହଜାର ମାନସିକଧାରୀ ପଟୁଆ ଭକ୍ତ ମାଙ୍କ ପୋଖରୀରେ ବୁଡ଼ ପକାଇବାର ଦୃଶ୍ୟ ସବୁଠାରୁ ନିଆରା। ଭକ୍ତଙ୍କର ବିଶ୍ୱାସ, ମାଙ୍କ ନିକଟରେ ଯିଏ ଯାହା ମାନସିକ କରେ ତାହା ପୂରଣ ହୁଏ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଯାତ୍ରା ମଧ୍ୟରେ ଦଣ୍ଡଯାତ୍ରା ଅନ୍ୟତମ। ଚୈତ୍ର ମାସରେ ଏହି ପର୍ବ ପାଳନ କରାଯାଏ। ଆଜି ହେଉଛି ମେରୁ ସଂକ୍ରାନ୍ତି। ଆଜି ଦଣ୍ଡନାଚର ଶେଷ ଦିନ। ବ୍ରହ୍ମପୁର ଅନ୍ତର୍ଗତ ଆମ୍ବପୁଆଠାରେ ଦଣ୍ଡନାଚ ହୋଇଥିଲା। ମା ଏହି ମାସରେ 21 ଦିନ ମନ୍ଦିର ଛାଡି ମା ଭକ୍ତଙ୍କ ଘର ପାଖକୁ ଯାଇଥାନ୍ତି ଏବଂ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ଦଣ୍ଡନାଚ ମୁଖ୍ୟରେ 21 ଦିନ ଚାଲିଥାଏ। ମାଙ୍କ ସେବାରେ ଥିବା ଭକ୍ତମାନଙ୍କୁ ଦଣ୍ଡୁଆ ବୋଲି କୁହାଯାଏ। ଦିନର ଖରା ବେଳେ ଧୂଳି ଦଣ୍ଡ, ତାପରେ ପାଣି ଦଣ୍ଡ ସାରି ଆଜି ମା ନିଜ ମନ୍ଦିରକୁ ଫେରନ୍ତି। ମନ୍ଦିରରେ ପୂଜା ଓ ହୋମ କରାଯାଏ। ଦୀର୍ଘ 21 ଦିନ ଧରି ମାଙ୍କ ମନ୍ଦିର ଭିତରେ ମୁଖ୍ୟ ପୂଜାରୀ 21 ଦିନ ପର୍ଯ୍ୟନ୍ତ ଜଳ କ୍ଷୀର ସେବନ କରି ନିଷ୍ଠାରେ ରହିଥାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଓଡ଼ିଆ ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ପାଳିତ ହୋଇଯାଇଛି। ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ସମସ୍ତ ବ୍ଲକରୁ ବିଶାଳ ରାଲିରେ ବାହାରି ଇଚ୍ଛାପୁର ମନ୍ଦିର ଓ ତିନିମୁହାଣୀ ସ୍ଥିତ ରାମ ମନ୍ଦିରରେ ପହଞ୍ଚିଥିଲେ। ଏପଟେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ରାମନଗରଠାରେ ପ୍ରତିଷ୍ଠିତ ଠାକୁରାଣୀ ମା ଦରିଆ ରାମଚଣ୍ଡୀ ମନ୍ଦିରରେ ମହାବିଷୁବ ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷର ଝାମୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମା ଦରିଆ ରାମଚଣ୍ଡୀ ମନ୍ଦିରରେ ଝାମୁଯାତ୍ରାରେ ଅନେକ ବରିଷ୍ଠ ଓ ଯୁବନେତା, ସମାଜସେବୀ ଏବଂ ବିଭିନ୍ନ ଶ୍ରମିକ ସଂଗଠନର ସଦସ୍ୟମାନେ ଯୋଗଦେଇ ମାଙ୍କ ଆଶିଷ ଲାଭ କରିଥିଲେ। ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ବାସୁଦେବପୁର ଖରିଦା ବିନାୟକପୁର ଗ୍ରାମ ପଞ୍ଚାୟତଠାରେ ମା ଆଙ୍କୁଡ଼େଶ୍ୱରୀ କେଉଁ କାଳରୁ ମା ପୂଜା ପାଇ ଆସୁଛନ୍ତି। ଏହି ମନ୍ଦିରକୁ ବିଷୁବ ପଣା ସଂକ୍ରାନ୍ତିରେ ଓଡ଼ିଆ ବିଭିନ୍ନ ଜିଲ୍ଲା, ବିଭିନ୍ନ ବ୍ଲକରୁ ଓ ବାହାରୁ ରାଜ୍ୟରୁ ହଜାର ହଜାର ଭକ୍ତମାନେ ଆସନ୍ତି। ଭକ୍ତମାନଙ୍କର ସୁବିଧା ପାଇଁ ଶ୍ରୀ ଅଙ୍କୁଡ଼େଶ୍ୱରୀ ଠାକୁରାଣୀ ଟ୍ରଷ୍ଟ ବୋର୍ଡ ପକ୍ଷରୁ ବିଭିନ୍ନ ସୁବିଧା କରାଯାଇଛି। ବାସୁଦେବପୁର ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସାହାଯ୍ୟ କରିଛନ୍ତି। ଏହି ପରିଷଦରେ ବିଜେପି ଯୁବ ମୋର୍ଚ୍ଚା ସଭାପତି ତାନୁ ଖାଁ ନେତୃତ୍ୱରେ ସରବତ ବଣ୍ଟନ କରାଯାଇଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଖରାରେ ଯାଉଥିବା ଭକ୍ତମାନଙ୍କୁ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ପଣା ସରବତ ବଣ୍ଟନ କରାଯାଇଛି। ଆଜି ସୋର ବିଜେପି ତରଫରୁ ମହାନଗା ବ୍ଲକର ନୂଆପୁର ପଞ୍ଚାୟତ ସ୍ଥିତ ଜାମୁଣିଆ ପଦାଠାରେ ଭାରତରତ୍ନ ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ 132ତମ ଜନ୍ମ ଜୟନ୍ତୀ ବିଜେପି ନେତା ତଥା ବିଜେପି ବିଧାୟକ ପ୍ରାର୍ଥୀ ରାକେଶ ମଲ୍ଲିକଙ୍କ ନେତୃତ୍ୱରେ ପାଳନ କରାଯାଇଛି। ପ୍ରଥମେ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିକୁ ସଫା କରି ସହିତ ମାଲ୍ୟାର୍ପଣ କରିଥିଲେ ଏବଂ ରାଜ୍ୟ ଓବିସି ମୋର୍ଚ୍ଚା ପ୍ରଭାରୀ ଏବଂ ରାଜ୍ୟ ସମ୍ପାଦକ ସିଦ୍ଧାର୍ଥ ଶଙ୍କର ପତି ତାଙ୍କର ଜୀବନୀ ଉପରେ ଆଲୋକପାତ କରିଥିଲେ। ଏହାପରେ ସୋର ବିଜେପି ତରଫରୁ ରାଜ୍ୟ ସରକାରଙ୍କ ଓବିସି ବିରୋଧୀ ମନୋଭାବ ତଥା ଗତ ନିର୍ବାଚନରେ ଓବିସି ସଂରକ୍ଷଣ ଉଠାଇଦେବା ପ୍ରତିବାଦରେ ସ୍ଥାନୀୟ ସାହିରେ ହର ଘର ଚାଲ ଅଭିଯାନରେ ଲୋକମାନଙ୍କର ଘରକୁ ଯାଇ ସଚେତନତା ଆରମ୍ଭ କରିଥିଲେ। ବର୍ତ୍ତମାନ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।